ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ healthy and tasty breakfast recipe, ଯାହାକୁ ମୁଗରେ ବନେଇବା। ମୁଗ ତ ସମସ୍ତଙ୍କ ଘରେ ନିଶ୍ଚୟ ଥିବ। ସୁପର ସଫ୍ଟ ହେଲ୍ଦି ମୁଗ ଦୋସା। ଦେଖନ୍ତୁ, ମୁଗ ଦୋସାଟି କେତେ ସୁନ୍ଦର ସଫ୍ଟ ନରମ ହେଇଛି, ଏକଦମ ଜାଲିଦାର ହେଇଛି, ପାଟିରେ ପକଉ ପକଉ ମିଳେଇଯିବ। ଆଉ ତା ସହିତ ଆମେ ବନେଇବା ମାଂସ କଷାକୁ ଟକ୍କର ଦେଲା ଭଳି ଆଳୁ କଷା, ସମ୍ପୂର୍ଣ୍ଣ ନୂଆ ଶୈଳୀରେ ବନେଇବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠାରେ ମୁଗକୁ 2 ଘଣ୍ଟା ପୂର୍ବରୁ ଭିଜାଇ ନେଇଛି। ଏଇ ଗିନାରେ ମୁଁ ଗୋଟେ ଗିନା ମୁଗ ନେଇଛି, ତାକୁ 2 ଘଣ୍ଟା ପୂର୍ବରୁ ଭଲ ଭାବରେ ଭିଜେଇକି ଧୋଇ ନେଇଛି। ଦେଖନ୍ତୁ, ମୁଗ ଗୁଡ଼ିକ କେତେ ସୁନ୍ଦର ଭାବରେ ଭିଜିକି ଫୁଲି ଯାଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ଭିଜେଇଥିବା ମୁଗକୁ ଛାଣିକି ଆଡ଼୍ କରିନେବା। ତା ସହିତ ଦେବା, ଯେଉଁ ଗିନାରେ ମୁଗ ନେଇଥିଲି ସେଇ ଗିନାରେ ଦେଢ଼ ଗିନା ସୁଜି। ଆପଣମାନେ ଭାଗ ମାପ ଠିକ୍ କରିକି ନେଲେ ଦୋସାଟି ଏକଦମ ପରଫେକ୍ଟ ବନିବ, ବହୁତ ହି ଟେଷ୍ଟି ବନିବ। ପୁଣି ସେଇ ଗିନାରେ ଅଧ ଗିନା ଫ୍ରେଶ୍ ଦହି ଆଡ଼୍ କରିନେବା। ଏବେ ଦେବା ସେଥିରେ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି, ତା ସହିତ ଦେବା 2ଟି କଞ୍ଚା ଲଙ୍କା। ଏବେ ଦେବା ସେଥିରେ କିଛି ଧନିଆ ପତ୍ର କଟା। ଯେଉଁ ଗିନାରେ ଦହି ଦେଇଥିଲେ ସେଥିରେ ଅଳ୍ପ କିଛି ପାଣି ଦେଇକି ଧୋଇକି ଜାର୍କୁ ଆଡ଼୍ କରିନେବା। ଏବେ କଭର୍ ବନ୍ଦ କରିକି ଏକଦମ ପ୍ଲେନ୍ କରିକି ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡ ହେଇଗଲା। ତ ଏହାକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବ୍ୟାଟରକୁ ବେଶୀ ବହଳ କିମ୍ବା ପତଲା କରିବାନି, ଚକୁଳି ଠାରୁ ଟିକେ ପତଲା କରିବା। ସ୍ପୁନରେ ଏମିତି ଲାଇନ୍ ଡ୍ର କରିବା, ଏଇଭଳି ଲାଇନ୍ଟା ଆମର ରହିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲସେ 5 ମିନିଟ୍ ମିକ୍ସ କରିନେବା। ଦେଖନ୍ତୁ, ଏବେ ଭଲସେ ମିକ୍ସ ହେଇଗଲା। କଭର୍ ବନ୍ଦ କରିକି ଅଧଘଣ୍ଟା ଆକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ସେଇ ସମୟରେ ଆମେ ଏପଟେ ଆଳୁ କଷା ବନେଇବା। ପୂର୍ବରୁ ମୁଁ 6ଟି ଆଳୁକୁ ସିଝେଇ ନେଇଥିଲି। ଏବେ ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସେସ୍ କରିକି କ୍ୟୁବ୍ ସାଇଜ୍ର କରିକି କାଟି ନେବା। ଏମିତି କ୍ୟୁବ୍ ସାଇଜ୍ର କାଟି ନେବା, ବଡ଼ ବଡ଼ ପିସେସ୍ କଲେ ଭଲ ଲାଗିବନି। ତ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଦେଇଦେବା 3 ଚାମଚ ସୋରିଷ ତେଲ। ଏବେ ଦେବା କିଛି ଗୋଟା ମସଲା। ଗୋଟେ ଛୋଟ ତେଜପତ୍ରକୁ 2 ଖଣ୍ଡ କରି ଆଡ଼୍ କରିନେବା, ଗୋଟେ ବଡ଼ ଅଳେଇଚ, 2ଟି ଛୋଟ ଅଳେଇଚ, ତା ସହିତ 2 ଖଣ୍ଡ ଡାଲଚିନି। ବାସ୍, ଏତିକି ଦେବା ଗୋଟା ମସଲା। ହାଲକା ଟିକେ ବାସ୍ନା ଆସିଲେ ଏବେ ସେଥିରେ ଦେବା ଗୋଟେ ଚାମଚ ପାନମଧୁରୀ। ଆପଣମାନେ ପାନମଧୁରୀ ନିଶ୍ଚିନ୍ତ ଦେବେ, ବହୁତ ହି ଟେଷ୍ଟି ଲାଗିବ। ତା ସହିତ ହାଫ୍ ଚାମଚ କଳା ଜିରା। ପାନମଧୁରୀ, କଳା ଜିରା ହାଲକା ଟିକେ ବାସ୍ନା ଆସିଲେ କାଟିକି ରଖିଥିବା 2ଟି ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେବା। ଏଇ ରେସିପି ପାଇଁ ଟିକେ ପିଆଜ ଅଧିକ ପରିମାଣରେ ଦେବେ। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଦେବା ଗୋଟେ ଚାମଚ ଧନିଆ ଛେଚା, 8ରୁ 10ଟି ଗୋଲମରିଚ ଛେଚା। ଧନିଆକୁ ମୁଁ ଭଲସେ ଛେଚି ନେଇଥିଲି, ସେଥିରେ ଆଡ଼୍ କରିନେଉଛି। ଆଉ ଗୋଲମରିଚ ଛେଚିକି ଦେବେ। ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ ଆଳୁ କଷା, ବହୁତ ହି ଟେଷ୍ଟି ଲାଗିବ। ଏବେ ପିଆଜ ଆମର ହେଇଗଲାଣି, ସେଥିରେ ଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ମସଲାକୁ କଷି ନେବା। ଅଳ୍ପ କିଛି ପାଣି ଦେଇଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଉଛି ଏଥିରେ 1 ଚାମଚ। ଅଳ୍ପ କିଛି ପାଣି ଦେଇକି ଭଲସେ ମସଲାକୁ ମିକ୍ସ କରିନେବା। ଏବେ ଦେବା ସେଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋ କଟା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି କଭର୍ ବନ୍ଦ କରିଦେବା, ଯାହାଫଳରେ ଟମାଟୋ ଆମର ଭଲ ଭାବରେ ମସଲାରେ ମିଶିଯିବ। ମସଲା ବି ବହୁତ ଜଲ୍ଦି କଷି ହେଇଯିବ। ମସଲାରୁ ଦେଖନ୍ତୁ ଏବେ ତେଲ ଛାଡ଼ି ଆସିଲାଣି, ମସଲାରୁ ବାସ୍ନା ଆସିଲାଣି, ତ ମସଲା ଆମର କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଦେବା ଆମେ କାଟିକି ରଖିଥିବା ଆଳୁକୁ। ଆଳୁ ଦେଇକି ଭଲସେ ଆଳୁକୁ ମସଲାରେ 3-4 ମିନିଟ୍ ମିକ୍ସ କରିବା। ଆପଣମାନେ ଏଇ ଆଳୁ କଷାକୁ ରୁଟି, ପୁରୀ, ପରଠା ସବୁଥିରେ ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏବେ ସେଥିରେ ଦେବା ଚିଲି ଫ୍ଲେକ୍ସ ହାଫ୍ ଚାମଚ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଥିବେ, ଚିଲି ଫ୍ଲେକ୍ସକୁ ସ୍କିପ୍ କରିପାରନ୍ତି। ଚିଲି ଫ୍ଲେକ୍ସ ଦେଲା ପରେ 2 ମିନିଟ୍ ଭଲ ଭାବରେ କଷି ନେବା। ଏବେ ହେଇ ଆସିଲାଣି, ତ ଦେବା ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ପାଖାପାଖି 1.5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର୍ ବନ୍ଦ କରିଦେବା। ଭଲସେ ମିକ୍ସ କରିନେବା। ଏବେ କଭର୍ ବନ୍ଦ କରିଦେବା। 1.5 ମିନିଟ୍ ପାଖାପାଖି ହେଇଗଲାଣି, ତ ଏବେ କଭର୍କୁ ଖୋଲି ନେବା। ଏବେ ଦେବା ସେଥିରେ କିଛି କଟା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ଟେଷ୍ଟି ମାଂସ କଷା ପରି ଆଳୁ କଷା। ଏବେ ଆକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଦୋସା ବ୍ୟାଟରଟି ଆମର ସୁନ୍ଦର ଭାବରେ ଫୁଲି ଯାଇଛି। କେତେ ସୁନ୍ଦର ଭାବରେ ଉପରକୁ ବବଲ୍ସ ଉଠୁଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ ଦେଇଦେବା ଗୋଟେ ଡ୍ରପ୍ ତେଲ। ନଦେଲେ ମଧ୍ୟ ଚଳିବ, କିନ୍ତୁ ମୁଁ ଗୋଟେ ଡ୍ରପ୍ ତେଲ ଦେଇଦେଉଛି। ଗ୍ୟାସ୍ ଫ୍ଲେମ୍କୁ ପ୍ରଥମେ ହାଇ କରିନେବା। ଏବେ ଦେବା ସେଥିରେ 2 ଚାମଚ ବ୍ୟାଟର। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦୋସାକୁ ଛୋଟ ବଡ଼ ବନେଇ ପାରନ୍ତି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବା। 1 ମିନିଟ୍ କଭର୍ ବନ୍ଦ କରିଦେବା। ଏବେ 1 ମିନିଟ୍ ହେଇଗଲାଣି, କଭର୍ କାଢ଼ିଦେବା। ଏବେ ଦେଖନ୍ତୁ, ଦୋସାଟି କେତେ ସୁନ୍ଦର ଭାବରେ ସିଝି ଯାଇଛି। ତ ଆମେ ଆର ସାଇଡ଼କୁ ଲେଉଟେଇ ଦେବା। ଆପଣମାନେ ଚାହିଁଲେ ଲେଉଟେଇ ପାରନ୍ତି, ନହେଲେ ଏମିତି ହିଁ ନେଇ ଆସିପାରନ୍ତି। ଏବେ ରେଡ଼ି ହେଇଗଲା ଆପଣଙ୍କର ସୁପର ସଫ୍ଟ ହେଲ୍ଦି ମୁଗ ଦୋସା। ମୁଁ ଆଉ ଗୋଟେ ବନେଇ ନେଉଛି। ବହୁତ ହି ଟେଷ୍ଟି ଆଉ ହେଲ୍ଦି ଦୋସା, ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ପିଲାଠୁ ବଡ଼ ସମସ୍ତେ ଭଲ ପାଇବେ, ସମସ୍ତେ ଖାଇବେ, ସମସ୍ତଙ୍କ ପାଇଁ ହେଲ୍ଦି ବ୍ରେକଫାଷ୍ଟ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଳୁ କଷା ଆଉ ମୁଗ ଦୋସା ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ସଫ୍ଟ ଆଉ ଜାଲିଦାର ଦୋସା ବନିଲା। ଆପଣମାନେ ଏଇ ରେସିପିଟିକୁ ନିଶ୍ଚିନ୍ତ ବନାନ୍ତୁ। ଏଇ ଆଳୁ କଷା ତ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।